Everyone, welcome to my channel Kalpana Kitchen. Today recipe sweet ଅନ୍ନ ବା ମିଠା ଭାତ। ମିଠା ଭାତ ବନାଇବା ପାଇଁ ମୁଁ ଏଠି ବାସମତୀ ରାଇସ୍ 1 କପ୍, ଜିରା, ହଳଦୀ, ତେଜପତ୍ର ଆଉ ଘିଅ, ଚିନି ଆଉ ଫାଳେ ନଡ଼ିଆ ମୁଁ ନେଇଛି। ପ୍ରଥମେ ପ୍ୟାନ୍ରେ ଘିଅ ଗରମ କରିନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ଘିଅ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇ ଭଲ ଭାବେ ଭାଜି ନେବା। ଜିରା, ତେଜପତ୍ର ଭଲ ଭାବେ ଭାଜି ହେଇଗଲେ ସେଥିରେ ଚାଉଳ ଆଡ଼୍ କରିବା। ମୁଁ ଏଠି 1 କପ୍ ଚାଉଳକୁ ଅଧଘଣ୍ଟା ବତୁରେଇ ଦେଇଥିଲି। ବତୁରେଇବା ଦ୍ୱାରା ଚାଉଳଟା, ଭାତଟା ଜଲ୍ଦି ହେଇଥାଏ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଚାଉଳକୁ ଘିଅରେ ଭଲ ଭାବେ ଭାଜି ନେବା 5-10 ମିନିଟ୍ ପାଇଁ। ଯିଏ ମୋ ରେସିପି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ହିଟ୍ କରିନେବେ। ହିଟ୍ କରିବା ଦ୍ୱାରା ମୋ ରେସିପିର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏଠି ମୁଁ 1 କପ୍ ଚାଉଳରେ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିବି। ଚାଉଳ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବି। ହଳଦୀ ପକାଇଲା ପରେ ଚାଉଳକୁ ଆଉ ଟିକେ ଭଲ ଭାବେ ଭାଜି ନେବା ଘିଅରେ। ଦେଖନ୍ତୁ, ଏବେ ଚାଉଳ ହେଇ ଆସିଲାଣି। ଏବେ ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିବି। ଆପଣ ଚାଉଳ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ ଚାଉଳକୁ ଭଲ ଭାବେ ଗୋଳେଇ ନେବା। 5-10 ମିନିଟ୍ ୟାକୁ କଭର୍ କରିନେବା। ଭାତ ଫୁଟି ଆସିଲେ ଏଥିରେ ଚିନି ଆଡ଼୍ କରିବା। ଭାତ ଆମର ଫୁଟି ଆସିଲାଣି। ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ମୁଁ ଆଡ଼୍ କଲି। ଚିନି ଆଡ଼୍ କରିସାରିଲା ପରେ ପୁଣି 5-10 ମିନିଟ୍ ପାଇଁ ଘୋରେଇ ନେବା। ଭାତ ଆମର ହେବାକୁ ନାହିଁ। ଭାତ ଆମର ହେଇ ଆସିଲାଣି। ଭାତ ଆମ ହେଇ ଆସିଲାଣି। ଏବେ ଆମେ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ପକାଇଲା ପରେ ଭାତକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭାତ, ନଡ଼ିଆ, ଚିନିକୁ ଭଲ ଭାବେ ଆମେ ଗୋଳେଇ ନେଲେ। ଏବେ 5 ମିନିଟ୍ ପାଇଁ କଭର୍ କରିନେବା, ଯେମିତିକି ତିନିଟା ଜିନିଷ ଭଲ ଭାବେ ସେଟ୍ ହେଇଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅବିକା ସୁଇଟ୍ ଅନ୍ନ ବା ମିଠା ଭାତ। ଆପଣ ପର୍ବପର୍ବାଣୀ ହେଉ, ଲକ୍ଷ୍ମୀଙ୍କ ଓଷା ବ୍ରତରେ ଏ ଅନ୍ନ ବନେଇକି ଭୋଗ କରିପାରିବେ, ଖାଇ ବି ମଧ୍ୟ ପାରିବେ। Thank you watching my video. ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।